ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନିର୍ଭୁଲ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ମାତ୍ର ଦେଢ଼ ମାସ ମଧ୍ୟରେ ମୁଖ୍ୟ ସଚିବ ଅନୁ ଗର୍ଗ ଦୁଇ ଦୁଇ ଥର ପ୍ରସ୍ତୁତି ବୈଠକ କରିସାରିଲେଣି। ରଥଯାତ୍ରା ସମୟରେ ଯେଭଳି କୌଣସି ବିଭ୍ରାଟ ନ ଉପୁଜେ, ସେଥିପାଇଁ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଏକ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ପାଇଁ ଦୁଇଟି ଅଲଗା ଅଲଗା ଚାରମାଳ ବ୍ୟବସ୍ଥା କରାଯିବ। ଉତ୍ତରା ଛକରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ପ୍ରତିଟି କୋଣ ଅନୁକୋଣରେ ନଜର ରଖିବ ସିସିଟିଭି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ 70ଟି ସ୍ଥାନରେ ଲାଗିବ ବଡ଼ ଏଲ୍ଇଡି ଟିଭି। ଭିଡ଼ ନିୟନ୍ତ୍ରଣ ପାଇଁ ଅନଲାଇନରେ ଅଧିକ ଟିକେଟ୍ ମିଳିବାର ବ୍ୟବସ୍ଥା ହେଉଛି। ବଡ଼ଦାଣ୍ଡକୁ ଝଲସାଇବ 50ଟି ହାଇ ମାଷ୍ଟ ଲାଇଟ୍ ଏବଂ ଗାଡ଼ି ମଟର ପାଇଁ ନିର୍ମାଣ ହେବ ଅସ୍ଥାୟୀ ପାର୍କିଂ ସ୍ଥଳ। କେବଳ ସେତିକି ନୁହଁ, ପୂର୍ତ୍ତ ବିଭାଗକୁ ରଥଯାତ୍ରା ପୂର୍ବରୁ ସମସ୍ତ ରାସ୍ତା ମରାମତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ମହାପ୍ରଭୁଙ୍କ କୋଠ ଭୋଗ ପାଇଁ ଜୈବିକ ଚାଉଳ ବ୍ୟବହାର କରାଯିବ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ସୁରକ୍ଷା, ଶୃଙ୍ଖଳା ଏବଂ ଶ୍ରଦ୍ଧା, ଏହି ତିନିଟି ପାଥେୟ କରି ଚଳିତ ବର୍ଷର ରଥଯାତ୍ରାକୁ ସ୍ମରଣୀୟ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, news room.